ଚୌଦ୍ୱାର ସର୍କଲ ଜେଲର 3 ନମ୍ବର ସେଲ୍ରେ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳ ଦାସ। 4 ଦିନ ହେବ ବଦଳିଛି ଗୋପାଳର ଠିକଣା। ଝାରସୁଗୁଡ଼ା ଜେଲରୁ ଆସିଛି ଚୌଦ୍ୱାର ମଣ୍ଡଳ କାରାଗାରକୁ। ହାଇ ସିକ୍ୟୁରିଟି ସେଲ୍ରେ ସେ ଏକୁଟିଆ ରହୁଛି। ଆଜି ସକାଳ ଜଳଖିଆରେ ଚା ଏବଂ ସୁଜି ଖାଇଛି ଗୋପାଳ। ତାପରେ ଖବରକାଗଜ ପଢ଼ିଛି। ସିଫ୍ଟ ଅନୁଯାୟୀ 3 ଜଣ ୱାର୍ଡର ଗୋପାଳ ଉପରେ ନଜର ରଖିଛନ୍ତି। ଏହା ସହିତ 24 ଘଣ୍ଟିଆ ସିସି କ୍ୟାମେରା ମାଧ୍ୟମରେ ମଧ୍ୟ ଗୋପାଳ ଉପରେ ନଜର ରଖାଯାଇଛି। 3 ନମ୍ବର ସେଲ୍ ଭିତରେ ଗୋପାଳ ସ୍ୱାଭାବିକ ରହିଛି। ତାର ମାନସିକ ଅବସ୍ଥା ସ୍ଥିର ରହିଛି। ହାଇ ପ୍ରୋଫାଇଲ ହତ୍ୟା ଅଭିଯୁକ୍ତ ଭାବରେ ଗୋପାଳକୁ ସ୍ୱତନ୍ତ୍ର ସର୍ବେକ୍ଷଣରେ ରଖାଯାଇଛି। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିହାତି ଭାବରେ ଇଏ ହାଇ ପ୍ରୋଫାଇଲ କେସ୍ ଏବଂ ଏଥିରେ ଅଭିଯୁକ୍ତ ଗୋପାଳକୁ ଗୋଟେ ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ଆଜି ଯାହା ବି ଅପଡେଟ୍ ଆମ ପାଖରେ ଅଛି, ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରି ଚାହା ପିଇ ଜଳଖିଆରେ ସୁଜି ଖାଇଥିଲା ଏବଂ ତାପରେ ଗୋପାଳ ଖବରକାଗଜ ପଢିବ ବୋଲି ଯୋଉ ସିଫ୍ଟରେ ଥିବା ଯୋଉ ୱାର୍ଡରଙ୍କୁ କହିଥିଲା ଏବଂ ୱାର୍ଡର ମଧ୍ୟ ଖବରକାଗଜ ଆଣିକି, ଦୁଇଟି ଖବରକାଗଜ ଆଣିକି ଦେଇଥିଲେ। ଗୋପାଳ ମଧ୍ୟ ସେଇ ଖବରକାଗଜକୁ ପଢିଥିଲା। ଏହାପରେ ଯଦି ଆମେ ଦେଖିବା, ସିସିଟିଭି ନଜରରେ ମଧ୍ୟ ରହିଛି ଗୋପାଳ। 24 ଘଣ୍ଟା ସିସିଟିଭି ନଜର ରଖିଛି ଗୋପାଳ ଉପରେ। ଗୋପାଳର ପ୍ରତ୍ୟେକ ମୁଭମେଣ୍ଟ ନଜର କଏଦ କରାଯାଉଛି ଏଇ ସିସିଟିଭି ମାଧ୍ୟମରେ। ଏହା ସହିତ ଯୋଉ 3 ନମ୍ବର ସେଲ୍ ଭିତରେ ଗୋପାଳର ବର୍ତ୍ତମାନ ସ୍ଥିର ଅଛି ଏବଂ ଯେଉଁପରି ଭାବରେ ଅଭିଯୁକ୍ତ ଗୋପାଳ ଆଜିକୁ ମିଶାଇ ଯଦି ଦେଖିବା, ଚୌଦ୍ୱାର ମଣ୍ଡଳ କାରାଗାରରେ ସେଲ୍ ନମ୍ବର 3ରେ ଯୋଉ ରହିଛି, ଚତୁର୍ଥ ଦିନ ଆଜି। ଏବଂ ନିହାତି ଭାବରେ ଯଦି ଆମେ କହିବା ମଧୁସ୍ମିତା, ଯୋଉ ମନ୍ତ୍ରୀ ନବ ଦାସକୁ ହତ୍ୟା କଲାଗଲା, ଯୋଉ ଗୁଳି କଲାଗଲା ପରେ ଯୋଉ ଯିଏ ରହିଛି ଅଭିଯୁକ୍ତ ଗୋପାଳର ଟିକେ ପଶ୍ଚାତାପ ବି ନାହିଁ ବୋଲି ଯାହା ମଧ୍ୟ ଏଇ ସ୍ପଷ୍ଟରୁ ଜଣା ପଡୁଛି। କାରଣ ଆମେ ଯଦି ଦେଖିବା, ସେଲ୍ ଭିତରେ, 3 ନମ୍ବର ସେଲ୍ ଭିତରେ ଯୋଉ ରହିଛି, ନିଜେ ନିଜେ ହସୁଛି ପେପର ପଢିକି। ନିଜ ଖବର ଯେତେବେଳେ ପେପର ଖବର କାଗଜରେ ବାହାରୁଛି, ନିଜେ ପଢିକି ନିଜେ ଜୋରେ ହସିବାର ଲାଗୁଛି। ଏହା ସହିତ ଯୋଉ ଅନ୍ୟ କଏଦୀ ମାନେ ରହିଛନ୍ତି, ସେମାନଙ୍କ ସହିତ ମିଶିବା ପାଇଁ ମଧ୍ୟ ଚେଷ୍ଟା କରିଛି ଗୋପାଳ ଏବଂ ଯୋଉ ସିଫ୍ଟରେ ଯିଏ ରହୁଛନ୍ତି ଯୋଉ ୱାର୍ଡର, ତାଙ୍କୁ ମଧ୍ୟ କହିଛି କି ମୁଁ ଅନ୍ୟ କଏଦୀଙ୍କ ସହିତ ମିଶିବା ପାଇଁ ଚାହିଁବି। କିନ୍ତୁ ଯେହେତୁ ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ୱାର୍ଡର ମନା କରିଛନ୍ତି ଅନ୍ୟ କଏଦୀଙ୍କ ସହିତ ନ ମିଶିବା ପାଇଁ। ଅନ୍ୟପଟରେ ଯୋଉ ସେଲ୍ ନମ୍ବର 3, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉ ସେଲ୍ ନମ୍ବର 3 5ଟି କୋଠରୀର ମଝି ସେଲ୍, ଯୋଉଟା କି ତାକୁ କୁହାଯାଏ ସେଲ୍ ନମ୍ବର 3 ନମ୍ବର ସେଲ୍ କୁହାଯାଏ ଏବଂ ସେଇ 3 ନମ୍ବର ସେଲରେ ଗୋପାଳକୁ ରଖାଯାଇଛି। ଅର୍ଥାତ୍ କହିପାରିବା କି ଆମେ 3 ନମ୍ବର ସେଲରେ ଗୋପାଳ ଉପରେ ସମ୍ପୂର୍ଣ୍ଣ ନଜର
3 ନମ୍ବର ସେଲରେ ଗୋପାଳକୁ ରଖାଯାଇଛି ଏବଂ ତାର ସମସ୍ତ ଗତିବିଧି ହଉ, ଚାଲିଚଳଣି, ଇଏ ସ୍ୱାଭାବିକ ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ମାନସିକ ସ୍ଥିତି କେତେ ଦୂର ଠିକ୍ ରହୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି ଏବଂ ସିସି କ୍ୟାମେରା ମଧ୍ୟ ରହିଛି। କଡ଼ା ସୁରକ୍ଷା ବଳୟରେ ଗୋପାଳକୁ ରଖାଯାଇଛି ବର୍ତ୍ତମାନ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ।